ସାବିତ୍ରୀରେ ଲିଭିଗଲା ଜୀବନଦୀପ। ଶ୍ୱଶୁର ଘରକୁ ଯାଉଥିବା ବେଳେ ବାଟରେ ଜଗି ବସିଥିଲା ଯମ। ଘଟିଗଲା ବଡ଼ ଦୁର୍ଘଟଣା ଆଉ ଚାଲିଗଲା ଦୁଇ ନିରୀହ ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସୋରଡ଼ା ମୁଖ୍ୟ ରାସ୍ତାର ଲାଠିପଡ଼ା ନିକଟରେ ସୋମବାର ପୂର୍ବାହ୍ନରେ ଗୋଟିଏ ବୁଲେଟ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ଜଣେ ମୃତକଙ୍କ ଘର ସୋରଡ଼ା ନିକଟବର୍ତ୍ତୀ ସିଂହମର୍ଦ୍ଦନୀ ଗ୍ରାମର ବିକେ ଭୂଇଁଆ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଏଥିସହ ଏହି ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କର ଚେତା ନଥିବାରୁ ଏଯାଏଁ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ଭଞ୍ଜନଗର ଆଡ଼ୁ ୨ ଜଣ ଏକ ବାଇକ୍ରେ ସୋରଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ସମୟରେ ବିପରୀତ ଦିଗରୁ ସିଂହମର୍ଦ୍ଦନୀ ଗ୍ରାମର ବିରଞ୍ଚି ଶ୍ୱଶୁର ଘର ଗୁଡ଼ିପାଲିକୁ ଅମାବାସ୍ୟା ପାଇଁ ଆସିଥିଲେ। ଏହି ସମୟରେ ଲାଠିପଡ଼ା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବିରଞ୍ଚିଙ୍କୁ ସୋରଡ଼ା ମେଡିକାଲ ଚିକିତ୍ସା ପାଇଁ ନିଆଯାଉଥିବା ବେଳେ ଅନ୍ୟ ୨ ଜଣଙ୍କୁ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଭଞ୍ଜନଗର ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସୋରଡ଼ା ମେଡିକାଲରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ବାପାକୁ ଜ୍ୱର ହଉଥିଲା ବୋଲିକିରି ତା ବାପାକୁ ଦେଖିବା ପାଇଁ ବୋଲି ଝିଅ ଆଇଲା। ଝିଅ ପିଲାର ମା ଡକେଇଲା, ଝିଅ ତୋ ବାବାକୁ ଜ୍ୱର ହଉଛି ଆଉ ତୁ ଆସେ, ତୋରାଣି ପାଣି ଟିକେ ଦେବୁ ଆଉ ମୁଁ ଟିକେ କାମ କରିବି ପଦାରେ। ଝିଅ ଆସିଥିଲା ଦେଖିବା ପାଇଁ ବୋଲି। ଏବେ ଝିଅ ଆଇବାର 4-8 ଦିନ ହେଲା।
ହେଲେ ସ୍ୱାମୀ କୋଉଠି ଥିଲେ, କୋଉଠି କାମ କରୁଥିଲେ, କେମିତି ଆସିଲେ?
ଆଉ ସ୍ୱାମୀ ସୁନ୍ଦରଗଡ଼ରେ ତ ଗାଡ଼ି ଚଲାଉଥିଲା। ଆଉ ସେ ଝିଅ ପିଲା ତ ଶାଶୁଘର ଯାଇଛି ସିଙ୍ଗିମର୍ଦ୍ଦନ। ତାର ଗୋଟେ ଝିଅଟେ ଅଛି, ଗୋଟେ ପୁଅଟେ ଅଛି। ପୁଅଟାକୁ ହେଲା 3 ବର୍ଷ ନା 2 ବର୍ଷ ହବ ପୁଅଟାକୁ, ଝିଅଟାକୁ 1.5 ବର୍ଷ ହେଇଛି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।